ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଇଣ୍ଟରଫେସ୍ଟିଏ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖେଇବି, ଯେଉଁଥିରେ ଶିକ୍ଷାମନ୍ତ୍ରୀ ନିଜେ ବହୁତ ସାରା କଥା କହିଛନ୍ତି, ଆପଣମାନେ ଦେଖିପାରିବେ। ଏବଂ ମନ୍ତ୍ରୀ ନିଜେ କହୁଛନ୍ତି ଯେ କାହିଁକି ପିଲାମାନେ ମୋତେ ଗାଳି କରୁଛନ୍ତି, କାରଣ ଆମେ ସବୁବେଳେ ଶିକ୍ଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ଚେଷ୍ଟା କରୁଛୁ ମଧ୍ୟ। ଏବଂ ଆଜି ଜାରି କରାଯାଇଛି ଆପଣଙ୍କର ଗୋଟିଏ ରିପୋର୍ଟ, ପ୍ରକୃତରେ ଇୟର୍ ୱାଇଜ୍ ଆପଣଙ୍କର କେତେ ସ୍କୁଲ ଯାହାକି ବନ୍ଦ ହେଇଛି ଏବଂ କେତେ ସ୍କୁଲ ରିଓପନ୍ ହେଇଛି, ତାର ଡାଟା ମଧ୍ୟ ଆପଣଙ୍କୁ ଦେଖେଇବି। ତେବେ ସବୁଠାରୁ ବଡ଼ କଥା, ବିଶ୍ୱସ୍ତରରେ ପ୍ରାଥମିକ ଶିକ୍ଷା ତଥା ମାଧ୍ୟମିକ ଶିକ୍ଷା ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ଚାଲିଛି, ତାର ମଧ୍ୟ ଆର୍ଟିକିଲ୍ ଆପଣମାନେ ଦେଖିପାରିବେ। ତାଠାରୁ ବଡ଼ କଥା ହେଉଛି, ମାନ୍ୟବର ଶିକ୍ଷାମନ୍ତ୍ରୀ ନିଜେ କହିଛନ୍ତି ଯେ ଯେଉଁ ସବୁ ବିଦ୍ୟାଳୟମାନଙ୍କରେ ଅଳ୍ପ ସଂଖ୍ୟକ ଶିକ୍ଷକ ଅଛନ୍ତି, ସେ ସବୁ ବିଦ୍ୟାଳୟକୁ ଯାହାକି ତୁରନ୍ତ ଶିକ୍ଷକ ନିଯୁକ୍ତି ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉ ତଥା ସୁଦୃଢ଼ କରାଯାଉ। ତାହା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବା କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ସମ୍ପୂର୍ଣ୍ଣ ରୂପରେ ତାଗିଦ କରିଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଇଏ ତମାମ ଘଟଣା ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ ବୟାନ କରୁଛି। ଇଏ କୌଣସି ଭିତ୍ତିହୀନ କଥା ନୁହେଁ, କାରଣ ଏ ସବୁଥିର ପ୍ରମାଣ ଆପଣମାନେ ଯାହାକି ଇଣ୍ଟରଫେସ୍ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ମଧ୍ୟ ପୁରା ଦେଖେଇବି। ତେବେ ଇଏ ଟୋଟାଲ ଘଟଣାକୁ ଆଧାର କରି ଆମେ ନିଶ୍ଚିତ ରୂପରେ କହିପାରିବା, କୌଣସି ନା କୌଣସି ଜାଗାରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆକ୍ସନ୍ ମୋଡ଼ରେ ଅଛନ୍ତି। ନବନିଯୁକ୍ତ ଭାବରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଏଜୁକେସନ୍ ମିନିଷ୍ଟର ପଦବୀ ଅଳଙ୍କୃତ କଲେ ବା ନବନିଯୁକ୍ତ ଶିକ୍ଷାମନ୍ତ୍ରୀ ଭାବରେ ଯେତେବେଳେ ପୁଣି ଥରେ ଶିକ୍ଷାମନ୍ତ୍ରୀ ହେଲେ, ସେତେବେଳେ ସେ ସ୍ପଷ୍ଟ ଭାବରେ ଆକ୍ସନ୍ ମୋଡ଼ରେ ଅଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ ଏବଂ ଓଡ଼ିଶାରେ ଯେଉଁ ଚରମ ସୀମାରେ ପହଞ୍ଚିଥିଲା ଓଡ଼ିଶାରେ ବିଶେଷ କରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ତାକୁ ସୁଦୃଢ଼ କରିବେ। ଗତକାଲି ଆପଣମାନେ ଦେଖିଥିବେ, ଗୋଟିଏ ଭିଡ଼ିଓରେ ମୁଁ କହିଥିଲି, କିଛି ପିଲା ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲେ, ଯେଉଁମାନେ କି ଥିଲେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଏବଂ ସେମାନେ ଶିକ୍ଷାମନ୍ତ୍ରୀଙ୍କ ପାଖରେ ବୟାନ କରିଥିଲେ ଯେ ଯେତେ ଶୀଘ୍ର ସମ୍ଭବ ଯେଉଁ 11,000 ପଦବୀ ଆପଣଙ୍କର ବାହାରିଥିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ତାହା ପୂରଣ କରାଯାଉ। ମୁଁ ଯେମିତିକି କହିଛି ଯେ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ଆକ୍ସନ୍ ମୋଡ଼ରେ ଅଛନ୍ତି, ତେଣୁ ସେ ପୁରାପୁରି ପଦକ୍ଷେପ ନେଉଛନ୍ତି ଯେମିତି ହେଲେ ବି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସରି third phase contract teacher recruitment ଆସୁ ଏବଂ ପ୍ରାଥମିକ ଶିକ୍ଷକ ନିଯୁକ୍ତି ସୁନିଶ୍ଚିତ ହେଇଯାନ୍ତୁ। ଆଜିର ଯେଉଁ ସବୁ ଘଟଣା ଅଛି, ଆପଣମାନେ ଦେଖିଲା ପରେ ପୁରା ସୁନିଶ୍ଚିତ ହେଇଯିବେ ଯେ ନିଶ୍ଚିତ ରୂପରେ ବହୁତ ଜଲ୍ଦି ଆପଣମାନେ you get the notification of JT recruitment. That's why ଯେତେ ଜଣ ବି ଆସ୍ପିରେନ୍ସ ଅଛନ୍ତି ଜେଟି ରିକ୍ରୁଟମେଣ୍ଟର, ସେମାନେ ଖୁସି ହୁଅନ୍ତୁ, କାରଣ ଆଗାମୀ ଦିନରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସହିତ ଜେଟି ରିକ୍ରୁଟମେଣ୍ଟ ମଧ୍ୟ ଆସିବାକୁ ଯାଉଛି। ତେବେ ଯେତେବେଳେ ବି ଯାହା ଇନଫର୍ମେସନ୍ ଆସୁଛି, ତାକୁ ଆଧାର କରି ଆପଣମାନଙ୍କୁ ନିରପେକ୍ଷ, ସତ୍ୟ ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରୁଛୁ ଆଉ ପ୍ରୋଭାଇଡ଼ କରିବୁ ମଧ୍ୟ। ଏବେ ଆସନ୍ତୁ, ଯାହା ସାରା ରିପୋର୍ଟ ଅଛି ଏବଂ ଭିଡ଼ିଓ ଅଛି, ସେ ସବୁକିଛି ଆମେମାନେ ଦେଖିନେବା।
ଆମେ ଗାଳି ଦେଇକି ମୟୂରଭଞ୍ଜ।
ମୟୂରଭଞ୍ଜ କଥା ପଡ଼ିନି, ତମେ ଗାଳି ଦେବା ତମର ଜାୟଜ ଅଛି।
ସବୁ ଭାଇମାନେ।
ଚୋର ବାହାରେ 30।
ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ପାଇପାରୁଛନ୍ତି। ଦେଖନ୍ତୁ, ଯାହାକି ମୟୂରଭଞ୍ଜ ଜିଲ୍ଲାର ବାରିପଦା ଗସ୍ତରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଜଣେ ଶିକ୍ଷକ ଥିବା ସ୍କୁଲକୁ ଅଧିକ ଶିକ୍ଷକ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରା ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇସାରିଛନ୍ତି ମନ୍ତ୍ରୀ ଯେ ଯେଉଁ ଜାଗାରେ ଗୋଟିଏ ମାତ୍ର ସ୍କୁଲରେ ଆପଣଙ୍କର ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା କମ୍ ଅଛି, ତ ଜିଲ୍ଲାପାଳଙ୍କୁ ନୋଟିସ୍ ଦିଆଯାଇଛି ଶିକ୍ଷକ ପୂରଣ କରିବା ପାଇଁ। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଧାନ ଶିକ୍ଷକଙ୍କ ସମୀକ୍ଷା ବୈଠକରେ ଅନୁକମ୍ପାମୂଳକ ନିଯୁକ୍ତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ତାହେଲେ government school, primary and upper primary school are close year wise। ଆପଣଙ୍କର ଯେଉଁ ସବୁ ଜାଗାରେ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ସ୍କୁଲ ବା ବିଦ୍ୟାଳୟ ଗୁଡ଼ିକ କ୍ଲୋଜ୍ ହେଇଛି, ତାହା ଆପଣଙ୍କର ମଧ୍ୟ ଜାରି କରାଯାଇଛି। Government primary and upper primary school are open year wise। ଡିଟେଲ୍ସରେ ଆପଣ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମନ୍ତ୍ରୀ ଗସ୍ତ କରିଥିଲେ, ତ ତାର ରିପୋର୍ଟ ଏଠି ଆପଣଙ୍କର ପ୍ରକାଶ ପାଉଛି। କେଉଁ ଜିଲ୍ଲାରେ କେଉଁ ମସିହାରେ କେତୋଟି ଆପଣଙ୍କର ଯାହାକି ସ୍କୁଲ ଖୋଲିଛି ଏବଂ ସ୍କୁଲ ବନ୍ଦ ହେଇଛି, ତାହାର ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ମିଳିପାରୁଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଯେଉଁ ଭିଡ଼ିଓଟି ଆଜି ଜାରି କରାଯାଇଛି ଯେ ଶିକ୍ଷାମନ୍ତ୍ରୀ ନିଜେ ଦେଖନ୍ତୁ ଯାହାକି ପୁରାପୁରି ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ଶିକ୍ଷାମନ୍ତ୍ରୀଙ୍କୁ ପିଲାମାନେ ଭେଟିଛନ୍ତି, ଯେତେ ଶୀଘ୍ର ସମ୍ଭବ ନିଶ୍ଚିତ ରୂପରେ ନିଯୁକ୍ତି ମିଳୁ। ତାପରେ ଆଉ ଗୋଟିଏ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ଯେ ଆପଣଙ୍କର ଶିକ୍ଷା ବ୍ୟବସ୍ଥାକୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାଲିଛି ବିନା ପ୍ରଧାନ ଶିକ୍ଷକରେ 1800 ସରକାରୀ ସ୍କୁଲ। କେଉଁଠି ସରକାରୀ ବା ସହକାରୀ ଶିକ୍ଷକ ତ କେଉଁଠି ବ୍ଲକ ଶିକ୍ଷା ଅଧିକାରୀ ତୁଲାଉଛନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱ। ଏପରି ଅଧିକାଂଶ 5ଟି ସ୍ମାର୍ଟ ସ୍କୁଲରେ ବି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ନଭେମ୍ବରରୁ ଯୋଗ୍ୟ ଶିକ୍ଷକଙ୍କ ତାଲିକା ସରିଛି, ସମୟ ଗଡ଼ାଉଛନ୍ତି ସରକାର। ଅର୍ଥାତ୍ ତାଲିକା ପ୍ରସ୍ତୁତ ସରିଛି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ବିଶ୍ୱସ୍ତରରେ ଯାହାକି ଆପଣଙ୍କର ଶିକ୍ଷା ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ସରକାର ଯୋଜନା ରଖିଛନ୍ତି। ରିପୋର୍ଟଟିଏ ଅଛି, ଦେଖନ୍ତୁ, ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ତେବେ ଇଏ ଆପଣଙ୍କର ଦେଖନ୍ତୁ, ସମୀର ରଞ୍ଜନ ଦାସ ଯାହାକି ଭାଷଣ ଦେଉଛନ୍ତି, ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ଆଜି କେନ୍ଦୁଝର ଡିଏନ୍ଏ ହାଇସ୍କୁଲରେ ଅନୁଷ୍ଠିତ ପ୍ରଧାନ ଶିକ୍ଷକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ କହିଥିଲେ, 1936 ମସିହାରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହୋଇଥିଲା। 2036 ମସିହା ବେଳକୁ ଓଡ଼ିଶାରେ ଯେପରି ଶିକ୍ଷା କ୍ଷେତ୍ରରେ ବିଶ୍ୱସ୍ତରୀୟ ହୋଇପାରିବ, ସେଥିପାଇଁ ଶିକ୍ଷକ ସମାଜ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷକମାନେ ରାଷ୍ଟ୍ର ନିର୍ମାତା, ଯାହାଙ୍କର ବିକଳ୍ପ ନାହିଁ। ଶିକ୍ଷା, ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ନେଉଛନ୍ତି ଏବଂ ଆଗକୁ ନେବେ ମଧ୍ୟ। ତେବେ ଏପରି ସ୍ତରରେ ଶିକ୍ଷକମାନେ ଯେମିତି ଗୁରୁତ୍ୱ ସହକାରେ ଶିକ୍ଷା ବ୍ୟବସ୍ଥାକୁ ନିଅନ୍ତୁ ଏବଂ ଶିକ୍ଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା। ତେବେ ଏଠି ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେତେବେଳେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନାହାନ୍ତି, ସେତେବେଳେ କେମିତି ଶିକ୍ଷା ବିଶ୍ୱସ୍ତରରେ ପହଞ୍ଚିବ? ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନେ ଭିଡ଼ିଓ ଦେଖିଲେ, ବିଭିନ୍ନ ସାରା ଯାହାକି ଆର୍ଟିକିଲ୍ ଆସିଥିଲା ତାହା ମଧ୍ୟ ଦେଖିଲେ। ସବୁଠାରୁ ବଡ଼ କଥା, ଯାହା ମନ୍ତ୍ରୀ କହିଛନ୍ତି, ଗଣମାଧ୍ୟମକୁ ପ୍ରତ୍ୟୁତ୍ତର ଦେଇଛନ୍ତି, ତାହା ମଧ୍ୟ ଆପଣମାନେ ପାଇଲେ। ତେଣୁ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା update information, that too be latest and exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି।